ରାଜ୍ୟସ୍ତରୀୟ ବସୁମତୀ ସ୍ନାନ ସାରସ୍ୱତ ମହୋତ୍ସବ 2024 ଅନୁଷ୍ଠିତ। କଟକ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବସୁମତୀ ସ୍ନାନ ସାରସ୍ୱତ ମହୋତ୍ସବ 2024 କଟକ ଶ୍ରୀ ରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ହରିହର କାନୁନଗୋ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନିହାର ରଞ୍ଜନ ଦାସ, ସମ୍ମାନିତ ବକ୍ତା କିଶୋର ଚନ୍ଦ୍ର ଦାସ, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ବିଶ୍ୱଜିତ ସୂର୍ଯ୍ୟବଂଶୀ ପ୍ରମୁଖ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ବିଜୟଲକ୍ଷ୍ମୀ ସାମନ୍ତରାୟ ପରିଚାଳନା କରିଥିଲେ। ଅନେକ ଗୁଣୀମାନୀ ବ୍ୟକ୍ତି, ସମାଜସେବୀ, ବିଶିଷ୍ଟ କଳାକାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଙ୍କୁ ରାଜ୍ୟସ୍ତରୀୟ ବସୁମତୀ ମା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା।
ଆପଣଙ୍କୁ ସାରା ଓଡ଼ିଶା ଜାଣିଛି, ଭାରତବର୍ଷରେ ମଧ୍ୟ ଏହା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଆପଣ ନାରଦ ଭୂମିକାରେ ଅବତୀର୍ଣ୍ଣ ବୋଲି ସମସ୍ତେ ଦେଖିଛନ୍ତି, ୟୁଟ୍ୟୁବରେ ମଧ୍ୟ ସମସ୍ତେ ଦେଖିଛନ୍ତି, ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ଆପଣଙ୍କୁ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଆପଣ ନିମନ୍ତ୍ରଣ କରାଯାଇଛି, ଆପଣ ସେଇ ସାହିତ୍ୟ ବିଷୟରେ କିଛି କହିବେ?
ନାରାୟଣ ନାରାୟଣ ନାରାୟଣ। ଆଜି ମୁଁ ପ୍ରକୃତିରେ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଆଜି କୈବଲ୍ୟ ସାହିତ୍ୟ ସଂସଦ କଟକ କୋଣ ଅନୁକୋଣରୁ ସମସ୍ତ ସାହିତ୍ୟିକ, ଗାଳ୍ପିକ, ଆମ ପ୍ରବନ୍ଧକ, କଳାକାର ସମସ୍ତଙ୍କୁ ଏକଜୁଟ କରି ଏତେ ବଡ଼ ଆୟୋଜନ କରିଥିବାରୁ ମୁଁ ପ୍ରଥମେ କୈବଲ୍ୟ ସାହିତ୍ୟ ସଂସଦକୁ କୃତଜ୍ଞତା ଜଣାଉଛି। ଆଉ ଆଜି ମୁଁ ଗୌରବାନ୍ୱିତ, ଏ ପବିତ୍ର ରଜ ମହୋତ୍ସବ ଉପଲକ୍ଷେ ଆଜି ଏଠାରେ ଆସି ମୁଁ ଏତେ କଳାକାର ଦେଖି ମୁଁ ନିଜର ଛାତି ଉତ୍ଫୁଲ୍ଲିତ ହୋଇଯାଉଛି। ଆଜି ପବିତ୍ର ରଜ ଯେ ପ୍ରତ୍ୟେକ ଚାଷୀ ଅପେକ୍ଷା କରିଥାଏ କେବେ ରଜ ସଂକ୍ରାନ୍ତି ହେବ, ରଜ ପରେ ମୁଁ ବୀଜ ପବନ କରିବି ଏବଂ ସେ ବୀଜଟା ଅଙ୍କୁରିତ ହୋଇ ମୋ ପେଟକୁ ଦାନା ଦେବ। କାହିଁକିନା ଆମର କେତେ ଯୁଗର ପରମ୍ପରା ଯେ ଆଜି ବସୁମତୀ ମା ମାନେ ଯେମିତି ରଜ ହୁଅନ୍ତି, 3 ଦିନ ପର୍ଯ୍ୟନ୍ତ ସେ ମାନେ କୌଣସି ରନ୍ଧାବଢ଼ା କାର୍ଯ୍ୟଠାରୁ ନେଇକି କୌଣସି କାର୍ଯ୍ୟ କରନ୍ତିନି, ସେ ଏମିତି ଭାବରେ ଥାନ୍ତି। ସେ ଆମ ବସୁମତୀ ମାଆକୁ ମଧ୍ୟ ଆମେ ସେମିତି ଭାବରେ ଆମେ ମାନି ଆସୁଛୁ।
ବାମହସ୍ତେ ସମଗ୍ର କମଲତ୍ର କରି ଉତ୍ପାଟନ ଭେଙ୍ଗି ଦିଅନ୍ତି ମୋ ଯମୁନାର ଅଥଳ ଗର୍ଭ। କିନ୍ତୁ ବାରମ୍ବାର ମନେ ପଡ଼େ ସେଇ ଅଭିଶାପ କଥା।
ପ୍ରଶ୍ନ ଆସିଲା ଯେ ଜଳକୁ ସୃଷ୍ଟି କଲା କିଏ, ଆମକୁ ସୃଷ୍ଟି କଲା କିଏ? ଜଳକୁ କିଏ ସୃଷ୍ଟି କଲା, ଆମକୁ କିଏ ସୃଷ୍ଟି କଲା? ଏଇ ପ୍ରଶ୍ନ ପଚାରୁଥିବା ସମୟରେ ଅନ୍ତରୀକ୍ଷରୁ ମହାମାୟାଙ୍କର ଏକ ବୀଜ ମନ୍ତ୍ର ଆସିଲା, ବାଗ୍ବୀଜ।
ସୂର୍ଯ୍ୟବଂଶୀ, ଆଡଭାଇଜର, କୈବଲ୍ୟ ସାହିତ୍ୟ ସଂସଦ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମ ଏହା ଏକ ଓଡ଼ିଶାର ବୈଚିତ୍ର୍ୟ କହିଲେ ଚଳିବ ଯେ ପ୍ରତ୍ୟେକ ପର୍ବପର୍ବାଣୀ ବିଭିନ୍ନ ଜାଗାରେ ଅଛି, କିନ୍ତୁ ଓଡ଼ିଶା ଏଭଳି ଏକ ସଂସ୍କୃତିର ରାଜ୍ୟ ଯିଏକି ବସୁଧାକୁ ଆଜି ପୂଜା କରେ। ବସୁଧା ପୂଜାର ଅର୍ଥ ହେଲା ପ୍ରତ୍ୟେକ ମାଆକୁ ପୂଜା। ପ୍ରତ୍ୟେକ ମାଆକୁ ଓଡ଼ିଶା ତାର ସଂସ୍କୃତିରେ ଯେଉଁ ସମ୍ମାନ ଦେଇଛି, ପ୍ରକୃତରେ ଭାରତବର୍ଷରେ ସେଥିପାଇଁ ଆମର ଭାଷା ଆଜି ସାଂସ୍କୃତିକ ଭାଷା, ଆଉ ଆମର ରାଜ୍ୟ ଯେତେବେଳେ ଗଠନ ହେଇଛି, ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଛି। ତେଣୁକରି ଏହାର ପରମ୍ପରା, ଏହାର ସଂସ୍କୃତି କେବଳ ହିଁ ଏଥିପାଇଁ ସହାୟ ହେଇଛି ଏବଂ ସବୁ ଜାଗାରେ ସମ୍ମାନ ପାଇଛି।
ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି ଆମେ ରାଜ୍ୟସ୍ତରୀୟ ବସୁମତୀ ସ୍ନାନ ସାରସ୍ୱତ ମହୋତ୍ସବ 2024 ପାଳନ କରୁଛୁ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ। ଆଜି ଗୋଟେ ରଜରେ ଗୋଟେ ଖୁସି ଏବଂ ଆନନ୍ଦର ପର୍ବ, ପାରମ୍ପରିକ କୃଷିଭିତ୍ତିକ ପର୍ବକୁ ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କବି, କବୟିତ୍ରୀ, ସାରସ୍ୱତ ସ୍ରଷ୍ଟା, ସମାଜସେବୀ ଏବଂ କୃଷକମାନେ ଆସି ଯୋଗଦାନ କରିଛନ୍ତି, ଆମେ ଆନନ୍ଦରେ ଅଭିଭୂତ ହେଉଛୁ। ସାହିତ୍ୟର ଅନନ୍ୟ ଦିଗକୁ ଆମେ ସ୍ପର୍ଶ କରିଛୁ ଏବଂ ଗବେଷଣାତ୍ମକ ସନ୍ଦର୍ଭକୁ ମାନେ ମଧ୍ୟ ପରିପ୍ରକାଶ କରୁଛନ୍ତି। କବିମାନେ ଗବେଷଣାତ୍ମକ କବିତାମାନ ଲେଖି ଆଣିଛନ୍ତି, ପଠନ କରୁଛନ୍ତି ଏବଂ ଭକ୍ତି ସଙ୍ଗୀତ ମଧ୍ୟ ଗାନ କରାଗଲା ଜଗନ୍ନାଥଙ୍କର। ଏବଂ ଏଇଭଳି ଭାବେ ଆମେ ଆନନ୍ଦ ମନାଇଲୁ, ରଜ ପାନ ଖାଇଲୁ, ରଜ ଗୀତ ଗାଇଲୁ ଏବଂ ପଟାଦୋଳି କଟମଟ ମୋ ଭାଇ ମୁଣ୍ଡେ ସୁନା ମୁକୁଟ, ଏଇଭଳି ପାରମ୍ପରିକ ଲୋକଗୀତକୁ ମଧ୍ୟ ଉଦ୍ଧୃତ କଲେ ଆମର କବି କବୟିତ୍ରୀମାନେ। ଗୋଟିଏ ପରମ୍ପରାକୁ ଆମେ ବଦଳାଇବାକୁ ଚେଷ୍ଟା କରିଛୁ। ନୂଆ ପରମ୍ପରା ସହିତ ଯୁବପିଢ଼ିମାନଙ୍କୁ ଯୋଡ଼ିବା ପାଇଁ ଆମେ ସଂସ୍କୃତିକୁ ଆଧାର କରି କାର୍ଯ୍ୟ କରୁଛୁ। ଓଡ଼ିଆ ଅସ୍ମିତାର କଥାକୁ ନେଇ ଯେତେବେଳେ ସ୍ୱାଭିମାନର କଥା ଉଠୁଛି, ସେତେବେଳେ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣାତ୍ମକ ଭାଷା ସାହିତ୍ୟରେ ପରିବର୍ତ୍ତନ କରିବା। ଯୁଗ ଯୁଗ ଧରି ଆମକୁ ଇଂରେଜ, ଆମେରିକା, ବ୍ରିଟେନ, ଜର୍ମାନୀ, ଅଷ୍ଟ୍ରେଲିଆ ଏମାନେ ଆମକୁ ଗ୍ରହଣ କରିବେ, ଭଲ କରିବେ, ଆମର କାର୍ଯ୍ୟଧାରାକୁ ତାଙ୍କ ଦେଶରେ ମଧ୍ୟ ପରିପ୍ରକାଶ କରିବେ, ତାଙ୍କ ପର୍ବପର୍ବାଣୀ ଆମ ଦେଶକୁ ଆସିବ, ଭୌଗୋଳିକ ସୀମାରେଖା ବାହାରେ ଆମେ କାର୍ଯ୍ୟ କରିବା। ଏଇଭଳି ଭାବଧାରା ନେଇ କୈବଲ୍ୟ ସାହିତ୍ୟ ସଂସଦ ଯେତେବେଳେ 10,300 ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଛି, ଆମର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଆମେ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରୁଛୁ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛୁ ଏବଂ ଆମେ ଗୋଟିଏ ଭାଇଚାରାର ବାତାବରଣରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ, ନମସ୍କାର।
ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ସଂଗ୍ରାମ କେଶରୀ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ନାରାୟଣ ପ୍ରଧାନଙ୍କ ରିପୋର୍ଟ, କୁସୁମ ଟିଭି।